Hello friends, welcome to this channel. Today's topic is English idioms, or we can say English idioms and phrases. So friends, ଏଇ ଯେଉଁ ଟପିକ୍ ଆମେ ଆଜି ଡିସ୍କସ୍ କରିବା, ଦେଖିବା ଏଇ ଟପିକ୍ ଆମର କେଉଁମାନଙ୍କ ପାଇଁ ବହୁତ ଏସେନ୍ସିଆଲ। ଏଇଟା ଇଂଲିଶ ଲାଙ୍ଗୁଏଜ ପାର୍ଟର, ଏଇଟା ତ ଗ୍ରାମାର ନୁହଁ, ଏଇଟା ହେଉଛି ଆମର ଲାଙ୍ଗୁଏଜ ସେକ୍ସନ ଅର୍ ଆମେ ଯାହା କହୁଛୁ ଭୋକାବୁଲାରୀ ସେକ୍ସନ। ଯେଉଁମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛନ୍ତି, ସେମାନଙ୍କ ପାଇଁ ଏଇ ଟପିକଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ଏବେ ଦେଖିବା ଏଇ ଯେଉଁ ଟପିକ୍ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ କେଉଁ ପରୀକ୍ଷା ପାଇଁ ବହୁତ ଏସେନ୍ସିଆଲ। ଫାର୍ଷ୍ଟ ଦେଖିବା ଆମେ। ଦେଖ, ତଳେ ଲେଖା ହେଇଛି for SSC, OPSC, OAS, UPSC। UPSC ମାନେ ଆମେ ଯେଉଁ IAS, IPS ପରୀକ୍ଷା ଦେଉଛୁ ତା ପାଇଁ, ASO, NDA, CDS, CT, BEd, ଠିକ ଅଛି। ଏସ୍ଏସ୍ସିର CGL, LDC, Lower Division Clerk, Central Government ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତ ଏଇସବୁ ପରୀକ୍ଷାରେ ଏଇ କୋଶ୍ଚିନ୍ସ ଗୁଡ଼ିକ ଆସେ। ଆମେ ୟାକୁ ସର୍ଟରେ କହିପାରିବା, ଯେତେ ସବୁ ସରକାରୀ ପରୀକ୍ଷା ଅଛି ବ୍ୟାଙ୍କ ଏକ୍ଜାମକୁ ଛାଡ଼ିକିରି, ସେଇଥିରେ ଏଇଭଳି କୋଶ୍ଚିନ୍ସରେ ବହୁତ ଆସେ। ତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଆଇଡ଼ିଆ ଥିବ କି ଆକ୍ଚୁଆଲି ଇଂଲିଶ ଇଡିୟମ୍ସ ଆଉ ଫ୍ରେଜେସ୍ର ଇମ୍ପୋର୍ଟାନ୍ସ କ'ଣ। ଠିକ ଅଛି। ତ ଇଂଲିଶ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ପ୍ରତ୍ୟେକ ପରୀକ୍ଷାରେ ଆସେ। ଯଦି ପରୀକ୍ଷା ବଡ଼ ପରୀକ୍ଷା ଥିବ, ତାହେଲେ କୋଶ୍ଚିନ୍ ଟିକେ ହାୟର ଲେଭେଲ ଆସିବ, ହାଇ ଷ୍ଟାଣ୍ଡାର୍ଡର ଆସିବ। ଯଦି ଛୋଟ ପରୀକ୍ଷା ଥିବ, ତାହେଲେ କୋଶ୍ଚିନ୍ ମିଡିୟମ ବା ଲୋ ଷ୍ଟାଣ୍ଡାର୍ଡର ଆସିବ। କିନ୍ତୁ ପ୍ରତ୍ୟେକ ପରୀକ୍ଷାରେ ଏଇଥିରୁ କିଛି ନା କିଛି ଆମର ଆସେ, କିଛି ଇଡିୟମ୍ସ ଫ୍ରେଜେସ୍ ଆମ ପରୀକ୍ଷାରେ କୋଶ୍ଚିନ୍ସ ଆସେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓ ମୁଁ ତିଆରି କରିଛି, ଏ ଭିଡ଼ିଓଟା ବହୁତ ଭିଉଅର୍ସ ମାନଙ୍କର ରିକ୍ୱେଷ୍ଟ ପରେ ମୁଁ ଏ ଭିଡ଼ିଓ ତିଆରି କରିଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାହିଁକି ନା ଏ ଟପିକଟି ସେଇଭଳିଆ। ତ ଫାଷ୍ଟରୁ ଶେଷ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିଲେ ମୁଁ ସିଓର ପ୍ରତ୍ୟେକ ପିଲା ବା ସମସ୍ତେ ୟାକୁ ବୁଝିପାରିବେ, କାହିଁକି ନା ଏଥିରେ ବୁଝିବାର ବେଶୀ କିଛି ନାହିଁ। ଏଇଟା ବହୁତ ସିମ୍ପଲ। ଏଠି କେବଳ ଗୋଟିଏ ଜିନିଷ ଆମକୁ କରିବାକୁ ପଡ଼ିବ, ସେଇଟା ହେଉଛି ଆମକୁ କିଛି ଜିନିଷ ଆଦେହରେ ଘୋଷିକିରି ବା ଆମକୁ ତା ଘୋଷିକିରି ମନେ ରଖିବାକୁ ପଡ଼ିବ। ଅଦରୱାଇଜ ଏଇଭଳି ଜିନିଷରେ ବୁଝିବା ପାଇଁ ପ୍ରାୟତଃ କିଛି ନାହିଁ। So this is very very easy for everyone. So okay friends, ଆଉ ଲେଟ୍ ନ କରିକିରି ଏବେ ଚାଲ ଆମେ ଫଟାଫଟ ଷ୍ଟାର୍ଟ କରିବା ଆଉ ଜାଣିବା ଏ ଟପିକଟି କ'ଣ, ଆମେ ତାକୁ କେମିତି ସହଜରେ ବୁଝିପାରିବା। ତ ଫ୍ରେଣ୍ଡସ୍ ଦେଖ, ଫାର୍ଷ୍ଟ ଦେଖିବା what are idioms. ଏବେ କହିଲି ନା, ଆମ ଟପିକ ନା ହେଉଛି ଇଡିୟମ୍ସ ଆଣ୍ଡ ଫ୍ରେଜେସ୍। ଆମେ ଆଗ ଦେଖିବା ଆକ୍ଚୁଆଲି ଇଡିୟମ୍ସର ମାନେ କ'ଣ, what are idioms? Okay, ଦେଖୁଛୁ ପିଲେ, ଇଡିୟମ୍ସ ପିଲେ କହୁଛୁ ଆମେ, ଇଡିୟମ୍ସକୁ ଆମେ ଓଡ଼ିଆରେ କହିପାରିବା ରୂଢ଼ି, ରୂଢ଼ି ପ୍ରୟୋଗ ବୋଲି କହିପାରିବା। ଯେମିତି ଓଡ଼ିଆରେ ବହୁତ ବହୁତ ରୂଢ଼ି ଅଛି, ଯେମିତି ଆମେ କହୁଛୁ ଆପଣା ଆପଣା ସୁନା ତ ଭେଣ୍ଡି, ଆଉ ଗୋଟେ ଅଛି ଗୃହଶତ୍ରୁ ବିଭୀଷଣ। ଏଗୁଡ଼ାକ ହେଉଛି ଓଡ଼ିଆ ଭାଷାର ରୂଢ଼ି। ପ୍ରାୟତଃ ପାଖାପାଖି ଏଇଭଳି ଇଏ ହେଉଛି ଇଂଲିଶର ଫ୍ରେଜ୍ ବା ରୂଢ଼ି। ତ ଆମେ ଇଂଲିଶରେ ୟାକୁ ଏମିତି କହିପାରିବା। ତ ମୋଟାମୋଟି ଇଡିୟମ୍ସ ମାନେ ଯୋଉଟା ଆମେ ଓଡ଼ିଆରେ କହୁଛୁ ରୂଢ଼ି ବା ଫ୍ରେଜେସ୍। ଓକେ ଫ୍ରେଣ୍ଡସ୍, ଏବେ ଦେଖିବା, ଏବେ ଆମେ ଏଇ ଜିନିଷଟାକୁ ଇଂଲିଶରେ ଆଉ ଟିକେ ଭଲ ଭାବରେ ବୁଝିବା। ସୋ ଫାର୍ଷ୍ଟ ଦେଖ, what are idioms? Idioms are, ଯାହା ଲେଖା ହେଇଛି, ଆନ୍ସର ଲେଖା ହେଇଛି, idioms are English phrases that have double meaning. ତ ଇଡିୟମ୍ସ ହେଉଛି ଇଂଲିଶ ଫ୍ରେଜ୍। ତ ଫ୍ରେଜ୍ କ'ଣ? ଫ୍ରେଜ୍ ହେଉଛି ଦୁଇ ବା ଅଧିକ ୱାର୍ଡ ନେଇକରି ଗୋଟେ ପେୟାରକୁ କୁହାଯାଏ ଫ୍ରେଜ୍। ଯୋଡ଼େ ବା ତିନିଟା ବା ଚାରିଟା ୱାର୍ଡ ନେଇ ଗୋଟେ ଫ୍ରେଜ୍ ତିଆରି ହେଇଥାଏ ଆଉ ଫ୍ରେଜ୍ରେ ଗୋଟେ ମିନିଂ ଥାଏ। ଠିକ ଅଛି। ଯେମିତି କହିବା the little boy, that's a phrase. ତାହେଲେ ଇଡିୟମ୍ସ କ'ଣ? Idioms are English phrases that have double meaning. ତ ଇଡିୟମ୍ସ ହେଉଛି ଏମିତି ଗୋଟେ ଫ୍ରେଜ୍, ଫ୍ରେଜ୍କୁ ଆମେ ଓଡ଼ିଆରେ କହିପାରିବା ଖଣ୍ଡ ବାକ୍ୟ। ମାନେ ଏଇଟା ପୁରା ବାକ୍ୟ ନୁହଁ, ଏଇଟା ବାକ୍ୟର କିଛି ଅଂଶ, ତାକୁ ଓଡ଼ିଆରେ ମଧ୍ୟ କହିପାରିବା ଖଣ୍ଡ ବାକ୍ୟ। ମାନେ ଇଡିୟମ୍ସ ହେଉଛି ଗୋଟେ phrase that have double meaning. ତ ଯାହାର ଡବଲ ମିନିଂ, ଯାହାର ଡୁଆଲ ମିନିଂ ଅଛି, ତାକୁ ଆମେ କହୁଛୁ ଇଡିୟମ୍ସ। ଓକେ, ଆଚ୍ଛା, ଏବେ ଦେଖିବା ଇଡିୟମ୍ସରେ ଯୋଡ଼େ ମିନିଂ ଅଛି। ଫାର୍ଷ୍ଟ ମିନିଂ ହେଉଛି ସର୍ଫେସ୍ ମିନିଂ।
ଆଉ ସେକେଣ୍ଡ ମିନିଂ ହେଉଛି ଇଣ୍ଟରନାଲ ମିନିଂ। ତ ସର୍ଫେସ୍ ମିନିଂ ମାନେ ଉପର ଅର୍ଥ ଆଉ ଇଣ୍ଟରନାଲ ମିନିଂ ମାନେ ତାର ଭିତର ଅର୍ଥ। ତାମାନେ ପ୍ରତ୍ୟେକ ଇଡିୟମ୍ସରେ ଯୋଡ଼େ ମିନିଂ ବାହାରେ। ଗୋଟେ ହେଉଛି ଆକ୍ଷରିକ ଅର୍ଥ, ଆଉ ଗୋଟେ ହେଉଛି ଭାବଗତ ଅର୍ଥ। ଠିକ ଅଛି। ଆଚ୍ଛା, ଫାର୍ଷ୍ଟ ଦେଖିବା, ଗୋଟେ ଏକ୍ଜାମ୍ପଲ ନେବା। ଗୋଟେ ଏକ୍ଜାମ୍ପଲ ଆମ ଆଗରେ ଅଛି ହ୍ୱାଇଟ୍ ଏଲିଫ୍ୟାଣ୍ଟ। ଇଏ ଗୋଟେ ଫ୍ରେଜ୍, କାହିଁକି ନା ଏଥିରେ ଯୋଡ଼େ ୱାର୍ଡ ଅଛି। ଠିକ ଅଛି। ଆଉ ଆର ମଧ୍ୟ ମିନିଂ ଅଛି। କିନ୍ତୁ ଟିକେ ପୂର୍ବରୁ କହିଲି, ଇଡିୟମରେ ଯୋଡ଼େ ମିନିଂ ଥାଏ। ଗୋଟେ ହେଉଛି ସର୍ଫେସ୍ ମିନିଂ, ଯାହା ଆମେ ସ୍କ୍ରିନରେ ଦେଖୁଛୁ, ଆଉ ଗୋଟେ ହେଉଛି ଇଣ୍ଟରନାଲ ମିନିଂ। ସର୍ଫେସ୍ ମିନିଂ ମାନେ ଉପର ଅର୍ଥ, ଇଣ୍ଟରନାଲ ମିନିଂ ହେଉଛି ତାର ଭିତର ଅର୍ଥ ବା ଆକ୍ଷରିକ, ତାର ଆନ୍ତରିକ ଅର୍ଥ। ସର୍ଫେସ୍ ମିନିଂ ହେଉଛି କ'ଣ? ଆକ୍ଷରିକ ଅର୍ଥ। ଇଣ୍ଟରନାଲ ମିନିଂ ହେଉଛି ତାର ଆନ୍ତରିକ ଅର୍ଥ। ଏବେ ଦେଖିବ ହ୍ୱାଇଟ୍ ଏଲିଫ୍ୟାଣ୍ଟ। ହ୍ୱାଇଟ୍ ଏଲିଫ୍ୟାଣ୍ଟ ଆମେ ଯଦି ଏଇ ୱାର୍ଡଟି କହିବା, ଜଣେ ସାଧାରଣ ଲୋକ ଏ ବୁଝିବେ ତ ହ୍ୱାଇଟ୍ ଏଲିଫ୍ୟାଣ୍ଟ ମାନେ ଧଳା ହାତୀ। ଆକ୍ଚୁଆଲି ଧଳା ହାତୀ ମଧ୍ୟ ଅଛନ୍ତି। ଓକେ, କିନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଟପିକ୍ ଆମେ ଡିସ୍କସ୍ କରୁଛୁ, ଏଠି ହ୍ୱାଇଟ୍ ଏଲିଫ୍ୟାଣ୍ଟର ଗୋଟେ ମିନିଂ ହେଉଛି an elephant that is white in colour. ଦେଖ, ନମ୍ବର ୱାନ୍ ଦେଖ, ନମ୍ବର ୱାନ୍ ପଏଣ୍ଟ ଆମର କ'ଣ ଲେଖା ହେଇଛି? An elephant that is white in colour, ମାନେ ଗୋଟେ ଧଳା କଲର ହାତୀ। ତ ଏଇଟା ମଧ୍ୟ ସାଧାରଣ ଲୋକ ବୁଝିବେ, ଏଇଟା ତାର ହେଉଛି ସର୍ଫେସ୍ ବା ତାର ଉପରିଆ ମିନିଂ, ଏଇଟା ତାର ଆକ୍ଷରିକ ଅର୍ଥ, କାରଣ ହ୍ୱାଇଟ୍ ମାନେ ଧଳା, ଏଲିଫ୍ୟାଣ୍ଟ ମାନେ ହାତୀ। ଠିକ ଅଛି। ଏବେ ଆସିବା ସେକେଣ୍ଡ ମିନିଂକୁ ଆସିବା। ତ ସେକେଣ୍ଡ ମିନିଂ ହେଉଛି expenses more than the performance. ତ ହ୍ୱାଇଟ୍ ଏଲିଫ୍ୟାଣ୍ଟ ଆଉ କାହାକୁ କୁହାଯାଏ? ତ ହ୍ୱାଇଟ୍ ଏଲିଫ୍ୟାଣ୍ଟ ୱାର୍ଡର ଇଣ୍ଟରନାଲ ମିନିଂ ହେଉଛି କ'ଣ? Expenses more than the performance. ଗୋଟେ ଲୋକ ଯେତିକି ପଇସା ନେଉଛି ସେତିକି କାମ କରୁନି, ବା ଆମେ କହିପାରିବା ଗୋଟେ ସଂସ୍ଥା ତା ପାଇଁ ଯେତିକି ପଇସା ଖର୍ଚ୍ଚ କରାହେଉଛି ସେଥିରେ ସେତିକି କାମ ହେଇପାରୁନାହିଁ। ତ ସେଠି ଆମେ କହିପାରିବା this is a white elephant, ମାନେ ଏଠି ବହୁତ ପଇସା ଖର୍ଚ୍ଚ ହେଉଛି କିନ୍ତୁ ଏଥିରେ କିଛି ଲାଭ ହେଉନାହିଁ। ଠିକ ଅଛି। ଏଇଟା ଥିଲା ଗୋଟେ ଏକ୍ଜାମ୍ପଲ ଦେଲି। ଆଚ୍ଛା, ଓକେ ଫ୍ରେଣ୍ଡସ୍, ଏବେ ଆମେ ସିଧା କେତେ ଗୁଡ଼ିଏ ଇଡିୟମ୍ସକୁ ଦେଖିବା ଆଉ ତାର ମିନିଂ ମଧ୍ୟ ବୁଝିବା। ଇଡିୟମ୍ସ ଫ୍ରେଣ୍ଡସ୍, ଇଡିୟମ୍ସ ଆମର ଇଂଲିଶରେ ଇଡିୟମ୍ସ ଯେଉଁ ରହିଲା, ଇଡିୟମ୍ସ ହେଉଛି ଆକ୍ଚୁଆଲି ବହୁତ ବହୁତ ପ୍ରକାର ଅଛି, ବହୁତ ଇଡିୟମ୍ସ ଅଛି। We can say there are more than 10,000 idioms in English language. ତ ଯୋଉଟା ତ ପ୍ରାକ୍ଟିକାଲି ସମ୍ଭବ ନୁହେଁ ଏତେ ଜିନିଷ ମନେ ରଖିବା ପାଇଁ, କିନ୍ତୁ ଆମେ ଟ୍ରାଏ କରିବା ମ୍ୟାକ୍ସିମମ୍ କେତେ ଇଡିୟମ୍ସ ମନେ ରଖିପାରିବା, ସୋ that ଆମେ ଏକ୍ଜାମରେ ତାକୁ ଠିକ୍ସେ ଆନ୍ସର ଦେଇପାରିବା। କାହିଁକି ନା ଇଡିୟମ୍ସ ଆଉ ଫ୍ରେଜେସ୍ ହେଉଛି କମ୍ପିଟେଟିଭ ଏକ୍ଜାମ୍ସ ପାଇଁ, ଯେଉଁଥିରେ ଇଂଲିଶ ରହୁଛି, ସବୁଥିରେ ତ ଇଂଲିଶ ରହୁଛି, ସେଇଟା ବହୁତ ଭାଇଟାଲ, ବହୁତ ଇମ୍ପୋର୍ଟାଣ୍ଟ। ସୋ ତମ ନଲେଜ ପାଇଁ, ତମର ଅଣ୍ଡରଷ୍ଟାଣ୍ଡିଂ ପାଇଁ, ତମର ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ସେଠି ମେନସନ୍ କରିଛି। Let us see the examples carefully. ତାପରେ ଆମେ ବୁଝିପାରିବା ଆକ୍ଚୁଆଲି ଇଡିୟମ୍ସ ମାନେ କ'ଣ। ସୋ ମୋ ଭିଉଅର୍ସ ମାନଙ୍କୁ ଆଡଭାଇସ୍ ହେଉଛି ତ ଟ୍ରାଏ କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଇଡିୟମ୍ସକୁ ମନେ ରଖିବା ପାଇଁ, କାହିଁକି ନା ଇଡିୟମ୍ସ, ଇଂଲିଶରେ ଇଡିୟମ୍ସ ବହୁତ ପ୍ରକାର ଅଛି, ଯୋଉଟାକି ପ୍ରାକ୍ଟିକାଲି ପସିବଲ ନୁହଁ ସବୁ ତ ଇଡିୟମ୍ସକୁ ଆମର ମନେ ରଖିବା ବା ସବୁ ତ ଇଡିୟମ୍ସକୁ ଆମେ କ୍ଲାସରେ ବୁଝେଇ ପାରିବା। କେତୋଟି ସାମ୍ପଲ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ସ ଆମର ମୁଁ ଏଠି ମେନସନ୍ କରୁଛି, ତ ତମେ ଟ୍ରାଏ କର ତାକୁ ମନେ ରଖିବା ପାଇଁ, ସୋ that ତମେ ତାକୁ ଏକ୍ଜାମରେ ଇଜିଲି ଆନ୍ସର ଦେଇପାରିବ। ସୋ ଫ୍ରେଣ୍ଡସ୍, ଠିକ୍ ଅଛି, ଆଉ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିଦେବା ଆମ topic, some examples of English idioms. ଏବେ ଦେଖିବା ଇଡିୟମ୍ସର ଏକ୍ଜାମ୍ପଲ ଗୁଡ଼ାକ କ'ଣ। ଫାର୍ଷ୍ଟ ଦେଖିବା, ଆରମ୍ଭରୁ କହିଛି ଇଡିୟମର ଯୋଡ଼େ ମିନିଂ ଆସେ। ଆମେ ଯେତେବେଳେ ଗୋଟେ ଇଡିୟମ ଶୁଣୁ, ଆମେ ଗୋଟେ ମିନିଂ ଭାବୁ, ବଟ୍ ତାର ଆକ୍ଷରିକ ଅର୍ଥ ଆଉ ଗୋଟେ ହେଇଥାଏ, କାହିଁକି ନା ଆର ଯୋଡ଼େ ମିନିଂ ଅଛି। ଫାର୍ଷ୍ଟ ଦେଖିବା, ପ୍ରଥମଟି ହେଉଛି ଆମ ଆଗରେ ଅଛି a man of letters. A man of letters. ଦେଖ ଫ୍ରେଣ୍ଡସ୍, ଏଠି ଯୋଉ ଅଛି ଏ ମ୍ୟାନ୍ ଅଫ୍ ଲେଟର୍ସ, ଦେଖ, ଆମେ ଯଦି ଶୁଣିବା, ସପୋଜ ମୁଁ କହିବି "He is a man of letters", ତ ଏଠି ଆମକୁ ଟିକେ ଅକ୍ୱାର୍ଡ ଲାଗିବ। ମ୍ୟାନ୍ ଅଫ୍ ଲେଟର୍ସ ମାନେ ଆମେ ଭାବିବା ଲେଟର ମାନେ ଅକ୍ଷର, ତ ଆମକୁ ଲାଗିବ ମ୍ୟାନ୍ ଅଫ୍ ଲେଟର୍ସ ମାନେ କ'ଣ? ବଟ୍ ଆମେ ଯଦି ଟିକେ ତା ତଳକୁ ଦେଖିବା, ତାର ମିନିଂ ଆସିବ ଏ ଲର୍ଣ୍ଣଡ ମ୍ୟାନ୍। ଲର୍ଣ୍ଣଡ ମାନେ ୱାଇଜ ମ୍ୟାନ୍, ଜ୍ଞାନୀ person. So a man of ଲେଟର୍ସର internal ଭିତର ଅର୍ଥ ହେଉଛି ଜ୍ଞାନୀ ପର୍ସନ ବା ବିଜ୍ଞ ବ୍ୟକ୍ତି। ଓକେ, ସେମିତି ଫ୍ରେଣ୍ଡସ୍, ସେକେଣ୍ଡକୁ ଦେଖିବା, ସ୍ନେକ୍ ଅଣ୍ଡର ଦି ଗ୍ରାସ୍।
A snake under the grass. ତ ଆମେ ଯଦି ଆର ସର୍ଫେସ୍ ମିନିଂକୁ ଦେଖିବା, ଆମକୁ ଲାଗିବ ଘାସ ତଳେ ଗୋଟେ ସାପ ଅଛି ବା ଘାସ ତଳେ ସାପ ବିଷୟରେ କୁହାଯାଉଛି। No, this is wrong. କାହିଁକି ନା ଆର ଅଲଗା ମିନିଂ ଅଛି। ତ ଆର ଅଲଗା ମିନିଂ କ'ଣ? A hidden enemy. A hidden enemy ମାନେ ଗୋଟେ ତ ସ୍ନେକ୍ ଅଣ୍ଡର the grass କାହାକୁ କୁହାଯାଏ? ଯିଏ ହେଉଛି ଆମର ହିଡେନ୍ ଏନମି, ଯେଉଁମାନେ ଆମ ସହିତ ଉପରେ ଭଲ ବିହେଭ୍ କରନ୍ତି, ବଟ୍ ସେମାନେ ଆମର ବ୍ୟାକ୍ରେ, ଆମର ଆବସେନ୍ସରେ ସେମାନେ ଆମ ସହିତ ଶତ୍ରୁତା କରନ୍ତି, ଆମକୁ କ୍ରିଟିସାଇଜ କରନ୍ତି। We can say a snake under the grass. He is a snake under the grass ମାନେ ସେ ମୋ ସହିତ ଉପରେ ଭଲ ଭାବରେ କଥା ହେଉଛି, ବଟ୍ ମୋ ବ୍ୟାକ୍ ସାଇଡ୍ରେ ସେ ମୋତେ ବ୍ଲେମ୍ କରୁଛି, ଠିକ ଅଛି, ମୋତେ ହଇରାଣ କରିବା ପାଇଁ ଟ୍ରାଏ କରୁଛି। ତାର ମିନିଂ ଥିଲା ସେଇଆ। ଜାଣିପାରୁଛ? Because ଆରମ୍ଭରୁ କହିଛି ଆର ଡବଲ ଡବଲ ମିନିଂ ଆସିବ। ଉପରେ ମିନିଂ ହେଉଛି ସ୍ନେକ୍ ଅଣ୍ଡର the ଗ୍ରାସର ଉପରେ ମିନିଂ ହେଉଛି ଘାସ ତଳେ ସାପ। ତାର ଇଣ୍ଟରନାଲ ମିନିଂ ହେଉଛି ଗୋଟେ ମାନେ ଅଜଣା ଶତ୍ରୁ, ଯିଏକି ଉପରେ ଭଲ ବ୍ୟବହାର କରୁଛି ଆଉ ପଛପଟେ ମୋତେ ହଇରାଣ କରୁଛି। ଠିକ ଅଛି। ଏବେ ଆସିବା ଫ୍ରେଣ୍ଡସ୍ ଥାର୍ଡ କୋଶ୍ଚିନ୍କୁ। ଥାର୍ଡ ପଏଣ୍ଟ ଆମର ଅଛି once in a blue moon. ଦେଖ, ୱାନ୍ସ ମାନେ ୱାନ୍ସ ଜାଣିଛ, ଗୋଟେ ଥର ୱାନ୍ସ ମାନେ। ବଟ୍ ବ୍ଲୁ ମୁନ୍ ଆମେ ଟିକେ କନଫ୍ୟୁଜ ହେଉଛୁ। ବ୍ଲୁ ମୁନ୍ କେମିତି ହେଲା? ମୁନ୍ ତ ହ୍ୱାଇଟ୍, ତ ମୁନ୍ ତାହେଲେ ବ୍ଲୁ କେମିତି ହେଲା? ତ ଆମେ ଯଦି ଆକୁ ଓଡ଼ିଆରେ ମିନିଂ ଦେଖିବା, ଆର ମିନିଂ ଏ ହେବ, once in a blue moon ମାନେ ଗୋଟେ ଥର ନେଳି ଜହ୍ନରେ। ବଟ୍ ଏଇଟା ଆର ମିନିଂ କିଛି ନାହିଁ। ଠିକ ଅଛି। ଏବେ ଆମେ ଯଦି ଆର ପ୍ରକୃତ ଅର୍ଥକୁ ବୁଝିବା, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଆର ଇଣ୍ଟରନାଲ ମିନିଂ କ'ଣ ଅଛି। ଦେଖ, ତାର ଇଣ୍ଟରନାଲ ମିନିଂ କ'ଣ ଲେଖା ହେଇଛି? ତାର ଇଣ୍ଟରନାଲ ମିନିଂ ଏ ଲେଖା ହେଇଛି, ସମଥିଙ୍ଗ that happens infrequently, ମାନେ କିଛି ଜିନିଷ ଯୋଉଟାକି ଇନଫ୍ରିକ୍ୱେଣ୍ଟଲି ମାନେ ଫ୍ରିକ୍ୱେଣ୍ଟଲି ହୁଏ ନାହିଁ, ଯୋଉଟା ବହୁତ କମ୍, ମାନେ ଯୋଉଟା ବହୁତ କମ୍ ଟାଇମ୍ ଗ୍ୟାପ୍ରେ ହୁଏ, ଯୋଉଟା ବହୁତ କମ୍ ଗ୍ୟାପ୍ରେ ହୁଏ। ଆମେ ଆ ପାଇଁ ଗୋଟେ ସେଣ୍ଟେନ୍ସ ନେଇପାରିବା। ଆଚ୍ଛା, ଏଇ ଯୋଉ ୱାନ୍ସ ଇନ୍ ଏ ବ୍ଲୁ ମୁନ୍କୁ ବୁଝିବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ କହୁଛି। ଆମେ କହିପାରିବା, ଆୱାର ଲିଡର୍ସ ମାନେ ଆମର ପଲିଟିକାଲ ଲିଡର୍ସ ମାନେ ଇଲେକ୍ସନ ୱିନ୍ କଲା ପରେ, our leaders visit us once in a blue moon. ତ ଆର ମିନିଂ ହେଉଛି ଆମର ନେତାମାନେ ଆମଠାରୁ ଭୋଟ ପାଇସାରିଲା ପରେ ସେମାନେ ଆମ ପାଖକୁ ଆସନ୍ତି, ବହୁତ ରେୟାରଲି ଆସନ୍ତି, ବହୁତ କମ୍ ଆମକୁ ଦେଖା କରିବା ପାଇଁ ଆସନ୍ତି। ତ ସେଠି କହିପାରିବା, our political leaders visit us once in a blue moon. It means ସେମାନେ ଆମ ପାଖକୁ ବହୁତ ରେୟାରଲି ଆସନ୍ତି। ତ ଇଏ ଥିଲା ତାର ଇଣ୍ଟରନାଲ ମିନିଂ। ବୁଝିହେଲା? ଏବେ ନେକ୍ସଟକୁ ଆସିବା। ନେକ୍ସଟ ଅଛି a piece of cake. A piece of cake. ଦେଖ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଇଡିୟମ। ଯିଏ ଶୁଣିବ ସେ ଭାବିବ କି ଗୋଟେ ପିସ୍ କେକ୍ ବୋଧେ କଟା ହେଇକି ଥୁଆ ହେଇଛି ବା ଆମେ ଗୋଟେ ପିସ୍ କେକ୍ କଥା କହୁଛୁ। କିନ୍ତୁ ଯେମିତି କେକ୍ ଖାଇବାଟା ବହୁତ easy, exactly a piece of cake ର ଇଣ୍ଟରନାଲ ମିନିଂ କ'ଣ ଅଛି? Something very easy. ତ ସର୍ଫେସ୍ ମିନିଂ ହେଉଛି, ଯିଏ ସର୍ଫେସ୍ ମିନିଂ ଶୁଣିବ ସେ ଭାବିବ ଆମେ ଗୋଟେ ପିସ୍ କେକ୍ କଥା କହୁଛୁ। ବଟ୍ ଆମେ ତାର ଇଣ୍ଟରନାଲ ମିନିଂକୁ ଦେଖିବା, ଆମେ ଜାଣିପାରିବା ତା ମିନିଂ ହେଉଛି ସମଥିଙ୍ଗ ଭେରି ଇଜି। ଗୋଟେ ଏକ୍ଜାମ୍ପଲ ନେଇପାରିବା। ସପୋଜ ମୁଁ କହିବି, "Speaking English is a piece of cake for me." ତ ଯେଉଁମାନେ ଜାଣିନଥିବେ ଏ ପିସ୍ ଅଫ୍ କେକ୍ ଇଡିୟମର ମିନିଂ କ'ଣ, ତାଙ୍କୁ ଟିକେ ଡିଫିକଲ୍ଟ, ଅକ୍ୱାର୍ଡ ଲାଗିବ ଆର ମିନିଂକୁ ବୁଝିବାରେ। କିନ୍ତୁ ଯେଉଁମାନଙ୍କର ଇଡିୟମ ଉପରେ ନଲେଜ ଥିବ, ସେମାନେ ଇଜିଲି ବୁଝିପାରିବେ କି ଆକ୍ଚୁଆଲି ମୁଁ କ'ଣ କହିବା ପାଇଁ ଚାହୁଁଛି। ଠିକ ଅଛି। ତ ଏ ପିସ୍ ଅଫ୍ କେକ୍ ମାନେ ଗୋଟେ କାମ ଯୋଉଟାକି ବହୁତ easy, something very easy. Okay friends, ମୁଁ ଭାବୁଛି ସମସ୍ତେ କ୍ଲିୟରଲି ବୁଝିପାରୁଥିବ। ତ ନେକ୍ସଟ ଆଉ ଗୋଟେ ଇଡିୟମକୁ ଆସିବା, ଏ ଗ୍ରୀନ୍ ହର୍ନ। ସେମିତି ଏ ଗ୍ରୀନ୍ ହର୍ନ ଆମେ ଯଦି ତାର ସର୍ଫେସ୍ ମିନିଂ ଦେଖିବା, ତାର ଅର୍ଥ ବାହାରିବ ସବୁଜ ସିଂହ। ହର୍ନ ମାନେ ସିଂହ ନାଇଁ? ବଟ୍ ଆର ମିନିଂ ଏମିତି କିଛି ନାହିଁ। ଠିକ ଅଛି। ଦେଖିବା ତାହେଲେ ଆର ଇଣ୍ଟରନାଲ ମିନିଂ କ'ଣ। ତାହେଲେ ଦେଖିବା ଆର ପ୍ରକୃତ ରିଅଲ ମିନିଂ କ'ଣ ଗ୍ରୀନ୍ ହର୍ନର। ଗ୍ରୀନ୍ ହର୍ନର ରିଅଲ ମିନିଂ ହେଉଛି ଇନ୍ଏକ୍ସପେରିଏନ୍ସଡ। ଇନ୍ଏକ୍ସପେରିଏନ୍ସଡ ମାନେ ଗୋଟେ ଲୋକ ଯିଏକି ମାନେ ଯାହାର କୌଣସି କାମ ଉପରେ ଏକ୍ସପେରିଏନ୍ସ ନାହିଁ ଅର୍ ଇନ୍ଏକ୍ସପେରିଏନ୍ସଡ, ଆମେ ତାକୁ କହିପାରିବା ଗ୍ରୀନ୍ ହର୍ନ। ଯଦି ଗୋଟେ ଲୋକ ନୂଆ କାମରେ ଜଏନ୍ କରିଛି, ଆମେ ତାକୁ he is ଇନ୍ଏକ୍ସପେରିଏନ୍ସଡ କହିବା ପରିବର୍ତ୍ତେ ଆମେ ତାକୁ ଇଡିୟମ୍ସରେ କହିପାରିବା he is a green horn, ମାନେ ତା ଅର୍ଥ ଇନଏକ୍ସପିରିଏନ୍ସଡ। ଓକେ, ନେକ୍ସଟ ଆସିବା ଆପଲ୍ ଅଫ୍ the I. ତ ଆପଲ୍ ଅଫ୍ the I ମାନେ ଉପର ମିନିଂ କ'ଣ, ସର୍ଫେସ୍ ମିନିଂ କ'ଣ ଆସିଲା? ଆଖିର ସେଉ, ଯାହାର ମିନିଂ ପ୍ରକୃତରେ କିଛି ନାହିଁ। ତ ଦେଖିବ ତାର ଇଣ୍ଟରନାଲ ମିନିଂ ବା ତାର ରିଅଲ ମିନିଂ କ'ଣ, ପ୍ରକୃତ ଅର୍ଥ କ'ଣ? Someone who is dear to us. Someone ମାନେ ଯିଏକି ଆମର ଅତି ପ୍ରିୟ, ଅତି ନିକଟତର, ଅତି ପ୍ରିୟ, ଆମେ ଯାହାକୁ ନ ଦେଖିଲେ ରହିପାରୁନାହୁଁ, ତାକୁ ଆମେ କହିପାରିବା "He is apple of my eye." ତାମାନେ ଯିଏ ଆମର ଅତି ପ୍ରିୟ, ସିଏ ହେଉଛି ଆମର ଆପଲ୍ ଅଫ୍ the I ଗୋଟେ କହିପାରିବା। Children are the apples of the eyes of the mother. ତ ତାର ଅର୍ଥ ହେଉଛି ପିଲାମାନେ ହେଉଛନ୍ତି ମାର ଅତି ପ୍ରିୟ। Children are the apples of the eye of a mother. Okay, ବୁଝିହେଲା ତ? ଆପଲ୍ ଅଫ୍ the I ମାନେ ଯିଏ ଆମର ଅତି କ୍ଲୋଜ। ଇଏ ତାର ହେଉଛି ଇଣ୍ଟରନାଲ ମିନିଂ। ଏଇଭଳି କ୍ୱେଶ୍ଚିନ୍ସ ପରୀକ୍ଷାରେ ପଡ଼ିବ। ତ ଆମକୁ ବୁଝିବାର ଅଛି ଆପଲ୍ ଅଫ୍ the I ମାନେ କ'ଣ, ଗ୍ରୀନ୍ ହର୍ନ ମାନେ କ'ଣ, ପିସ୍ ଅଫ୍ କେକ୍ ମାନେ କ'ଣ, ସୋ that ଆମେ ତାର ଠିକ୍ ଆନ୍ସର ପରୀକ୍ଷାରେ ଦେଇପାରିବା। ଓକେ, ନେକ୍ସଟ ଫ୍ରେଣ୍ଡସ୍, ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି back to square one. Back to square one. ତ ଆର ମିନିଂ କ'ଣ? ବ୍ୟାକ୍ ଟୁ ସ୍କୋୟାର ୱାନ୍ ମାନେ to start all over again. ମାନେ ଯଦି କିଛି କାମ କରୁଛୁ ଆମେ, ସେ କାମକୁ ପୁଣି କ୍ୟାନସଲ କରିକି ଆଉ ଥରେ ଯଦି ଆମେ କାମଟା ଷ୍ଟାର୍ଟ କରୁଛୁ, ପୁଣି ଆଉ ଥରେ ମୂଳରୁ ଷ୍ଟାର୍ଟ କରୁଛୁ, ସେଠି ଆମେ କହିପାରିବା back to square one. Okay, it means to start all over again. ଆଚ୍ଛା, ତାପରେ ଆସିବ black and white. Black and white ମାନେ ଏଠି କଳା ଧଳା ନୁହଁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଉପର ମିନିଂ ହେଉଛି କ'ଣ? କଳା ଧଳା। ବଟ୍ ଆମେ ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ସେଣ୍ଟେନ୍ସରେ ଲେଖୁଛୁ, ତାର ମିନିଂ ଆସିବ କ'ଣ? In writing or in written format. ଯଦି ଆମେ କିଛି କମ୍ପ୍ଲେନ୍ ଦେବା, ସେଠି ଆମେ କହିପାରିବା "Give your complaint in black and white" means give your complaint in written format. ମାନେ ତମର ଯାହା କମ୍ପ୍ଲେଣ୍ଟ ଅଛି, ତମେ ତାକୁ ଲେଖିକିରି ଦିଅ। So that is black and white. Next ଆସିବା by hook or by crook. ଏଇଟା ତ ବହୁତ ଇଜିଟା, ଭାବୁଛି ସମସ୍ତେ ଏଇଟା ଜାଣିଥିବ, ଆର ମିନିଂ ବୁଝିଥିବ। ବାଇ ହୁକ୍ ଅର୍ କ୍ରୁକ୍ର ମାନେ କ'ଣ? ବାଇ ହୁକ୍ ଅର୍ କ୍ରୁକ୍ର ମିନ୍ ମାନେ ହେଉଛି ବାଇ ଏନି ମିନ୍ସ, ଯେକୌଣସି ଉପାୟରେ କାମ କରିବ। ଆମେ କହିପାରିବା "I will do it by hook or by crook", ମାନେ ସହଜରେ ହଉ ବା କଷ୍ଟରେ ହଉ, ମୁଁ ଏ କାମଟୁ ଯେମିତି ହେଲେ କରିବି। ତ ଏଇଟା ହେଉଛି ଗୋଟେ ଇଡିୟମ୍, ଯାହାର ମିନିଂ ହେଉଛି to do something by any means ବା by any way. Okay, next ଆସିବା cock and bull story. Cock and bull story. ଆଚ୍ଛା, କକ୍ ମାନେ କ'ଣ? You know cock and bull ବି ଜାଣିଛ, ବୁଲ୍ ମାନେ ବି ଜାଣିଛ। ତ କକ୍ ଆଣ୍ଡ ବୁଲ୍ ଷ୍ଟୋରି ଆମେ ଯଦି ଏଇଟା କହିବା, ଯେଉଁମାନଙ୍କର ଆଇଡିଆ ନଥିବ ଇଡିୟମ୍ସ ଉପରେ, ସେମାନେ କନଫ୍ୟୁଜ ହେବେ କକ୍ ବୁଲ୍ ଷ୍ଟୋରି ମାନେ କ'ଣ। କିନ୍ତୁ କକ୍ ଆଣ୍ଡ ବୁଲ୍ ଷ୍ଟୋରି ଆମେ ଯଦି ଇଡିୟମ୍ସକୁ ଯିବା, ତ ଆର ମିନିଂ ହେଉଛି ଫ୍ରେଣ୍ଡସ୍, ଆର ମିନିଂ ହେଉଛି an imaginary story or an imaginary fact. ତାମାନେ ଗୋଟେ କମ୍ପ୍ଲିଟଲି ଇମାଜିନାରୀ ଷ୍ଟୋରି, ଯୋଉ ଜିନିଷଟା ରିଅଲି ହେଇନି, ତାକୁ ଆମେ ଇମାଜିନ୍ କରିକି କହୁଛୁ, ସେଠି କହିପାରିବା କକ୍ ଆଣ୍ଡ ବୁଲ୍ ଷ୍ଟୋରି। କିଛି ଲୋକ କମ୍ପ୍ଲେନ୍ କରନ୍ତି ଅନ୍ୟମାନଙ୍କ ଆଗରେ, ଯୋଉଟାକି କମ୍ପ୍ଲିଟଲି ମାନେ ଫଲ୍ସ ଥାଏ। ସେମାନେ କ'ଣ କରନ୍ତି? ଇମାଜିନ୍ କରି କୁହନ୍ତି। ଆମେ ଯାହା କହିପାରିବା ମନ ଗଢ଼ା ଷ୍ଟୋରି ବୋଲି କହିପାରିବା। ଠିକ ଅଛି? ତ କକ୍ ଆଣ୍ଡ ବୁଲ୍ ଷ୍ଟୋରି ମାନେ ଗୋଟେ କଥା, ଗୋଟେ କମ୍ପ୍ଲେଣ୍ଟ ବା କିଛି ବି ଜିନିଷ କହିବା, ମନରୁ ଭାବି କହିବା, ଯୋଉଟାକି ପ୍ରକୃତରେ ରିଅଲ ନୁହଁ ବା ସତ୍ୟ ନୁହେଁ। ଓକେ ଫ୍ରେଣ୍ଡସ୍, ଟୁଡେ ଆମେ ଏଇ ଭିଡ଼ିଓରେ କିଛି କ୍ୱେଶ୍ଚିନ୍ସକୁ ଡିସ୍କସ୍ କଲେ, କିଛି ଇଡିୟମ୍ସ ଆଣ୍ଡ ଫ୍ରେଜେସ୍କୁ ଡିସ୍କସନ୍ କଲେ, ଯୋଉଟାକି ଆମର exams point of view very very important. Exams ଛୋଟ ହଉ କି ବଡ଼ ହଉ, ଯେତେ ସବୁ ସରକାରୀ ଏକ୍ଜାମ୍ସ ଅଛି, ସବୁଥିରେ ଏଇଭଳି କ୍ୱେଶ୍ଚିନ୍ସ ଆମର ଡେଫିନେଟଲି ଆସିବ। ଠିକ ଅଛି? ତ ଫ୍ରେଣ୍ଡସ୍, ମୁଁ ହୋପ୍ କରୁଛି ସମସ୍ତେ ଏଇ ଭିଡ଼ିଓକୁ କ୍ଲିୟରଲି ବୁଝିପାରିଥିବ, ସମସ୍ତେ ୟାକୁ ନିଶ୍ଚୟ ଏନ୍ଜୟ ବି କରିଥିବ। ଆଚ୍ଛା, ସେକେଣ୍ଡ କଥା ହେଉଛି, ଏଇ ଯେଉଁ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ରହିଲା, ଏଇ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ର ଇମ୍ପୋର୍ଟାନ୍ସ କାହିଁକି ଅଛି ବା କାହିଁକି ଦରକାର ପଡ଼ିଲା, ତାର ମିନିଂ ହେଉଛି, ତ ତାର ରିଜନ୍ ହେଉଛି କି ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ଏଥିପାଇଁ ୟୁଜ୍ କରାଯାଏ to make your sentences ornamental. ତ ଲାଙ୍ଗୁଏଜକୁ ଆମେ ଯଦି ଇଡିୟମ୍ସ ଆଣ୍ଡ ଫ୍ରେଜ୍ ୟୁଜ୍ ନ କରିବା, ସେ ଲାଙ୍ଗୁଏଜଟା ପ୍ଲେନ୍ ବା ସିମ୍ପଲ ହେଇଯିବ ବା ସାଧା ହେଇଯିବ। ତେଣୁ ଆମେ ଯଦି ଇଡିୟମ୍ସ ଆଣ୍ଡ ଫ୍ରେଜ୍ ୟୁଜ୍ କରିବା, ଲାଙ୍ଗୁଏଜଟା ଟିକେ ଅର୍ଣ୍ଣାମେଣ୍ଟାଲ ଲାଗିବ, ଯୋଉଟା ଟିକେ ଶୁଣିବାକୁ ଭଲ ଲାଗିବ। ସେଥିପାଇଁକା ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ପ୍ରତ୍ୟେକ ଲାଙ୍ଗୁଏଜରେ ଅଛି, ଓଡ଼ିଆରେ ଅଛି, ଇଂଲିଶରେ ବି ଅଛି। ତ ଯେହେତୁ ଆମେ କମ୍ପିଟେଟିଭ ଏକ୍ଜାମ୍ସ ଦଉଛୁ, ତ ଆମକୁ ଟ୍ରାଏ କରିବାକୁ ପଡ଼ିବ। ଆମେ ମନେ ରଖିବା, ତ ମ୍ୟାକ୍ସିମମ୍ ଇଡିୟମ୍ସ ମନେ ରଖିବା, ସୋ that ଆମେ ପରୀକ୍ଷାରେ ଏଥିରୁ ଆନ୍ସର ଦେଇପାରିବା। ପ୍ରତ୍ୟେକ ପରୀକ୍ଷାରେ ଏଥିରେ 5ରୁ 10 ମାର୍କ ପଡ଼େ। ଇଭିନ୍ ଆଇଏଏସ୍, ଓଏଏସ୍ ପରୀକ୍ଷାରେ ମଧ୍ୟ ଏଭଳି ଇଡିୟମ୍ସ ବା ଫ୍ରେଜେସ୍ ଆସେ। ସୋ ଫ୍ରେଣ୍ଡସ୍, ମୁଁ ହୋପ୍ କରୁଛି ସମସ୍ତେ ଏଇ ଭିଡ଼ିଓର କନସେପ୍ଟକୁ ବୁଝିପାରିଥିବ। ଆଜି ଏ ଭିଡ଼ିଓରେ ସମସ୍ତେ ବୁଝିପାରିଥିବ ପ୍ରକୃତରେ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ମାନେ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ, ଏହାକୁ କାହିଁକି ୟୁଜ୍ କରାଯାଏ। ସୋ ଫ୍ରେଣ୍ଡସ୍, ତ ମୁଁ ଆଶା କରିବି ଏ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସୋ that ମୁଁ ଆହୁରି ଅଧିକ ମୋଟିଭେଟ୍ ହେବି ତ ତମମାନଙ୍କ ପାଇଁ ଆହୁରି ବେଟର ଭିଡ଼ିଓ ବନେଇବା ପାଇଁ। So friends, this much for today. Thank you for watching this video.